ମାମା, ପିଲାଟିଦିନୁ ଆଜି ପର୍ଯ୍ୟନ୍ତ ମୁଁ ତତେ ମୋ ବାପାଙ୍କ ବିଷୟରେ ମୁଁ କିଛି ପଚାରିନି। ମୋ ବାପାର ପରିଚୟ କଣ ମୁଁ ଜାଣିନି। ତୁ ସତ କହ ମାମା, ମୋ ବାପା କିଏ? ମୋ ବାପାର ପରିଚୟ କଣ? ମୁଁ ସତ କହୁଛି ମାମା, ତୁ ଯଦି ଆଜି ଚୁପ୍ ରହିବୁ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା।
ଆଉ କିଛି ବି କହୁଛି, ସତ କଥାଟା ଶୁଣିଲେ, ସତ କଥାଟା ଶୁଣିଲେ ତୁ ଜମା ସହିପାରିବୁନି ବାପା। ବାପା, ମତେ କହନି, ମତେ ସତ କଥା ଶୁଣିଲେ ତୁ ଜମା ବି
ମୁଁ ସବୁ ସହିପାରିବି ମାମା, ମୁଁ ସବୁ ସହିପାରିବି। ତୁ ନିଜେ କହୁନୁ, ସମସ୍ତେ ମତେ ଜାରଜ ବୋଲି କହୁଛନ୍ତି, ସମସ୍ତେ ମତେ ଜାରଜ ବୋଲି କହୁଛନ୍ତି, ମତେ ସେତିକି କଷ୍ଟ ନ ଲାଗୁଛି? ତୁ ଦେଖିଲୁ ମାମା, ଆଜି ମୋ ଭାଇଟା ମତେ ଜାରଜ କହିଲା। ଭାରି କଷ୍ଟ ଲାଗିଲା ମାମା, ମତେ ଭାରି କଷ୍ଟ ଲାଗିଲା। ତୁ କହ ମାମା, ମୋ ବାପା କିଏ? ମୋ ବାପାର ପରିଚୟ କଣ? ସତ କହ ମାମା, ତତେ ମୋର
ଠିକ ଅଛି, ନିୟମ ଯେତେବେଳେ ଦେଇଦେଲୁ, ସତ କଥାଟା ମୁଁ ନ କହିବି କେମିତି? ଶୁଣିବୁ ନା? ସତଟା କଣ ଶୁଣିବାକୁ ଚାହୁଁଛୁ ନା?
ହଁ ମାମା।
ମୋ ଧିକ୍କର ଗୁଣ ପାଇଁ, ସମାଜ ସେବା କରିବାର ମନୋବୃତ୍ତି ପାଇଁ ମୁଁ ବିବାହ କରିନଥିଲି। ଆରେ ମୁଁ ସଧବା ନୁହଁ କି ବିଧବା ବି ନୁହଁ। ତତେ ଆଉ ସ୍ୱଦେଶକୁ ମୁଁ ଅନାଥ ଆଶ୍ରମରୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଛି।
ଏ ମାମା, ତୁ କାହିଁକି କାନ୍ଦୁଛୁ? ତୁ କାହିଁକି ମନ ଦୁଃଖ କରୁଛୁ? ତୁ ଆମକୁ ଜନ୍ମ ନ କଲେ କଣ ହେଲା? ତୁ ଆମକୁ ଅନାଥ ଆଶ୍ରମରୁ ଆଣିଲେ କଣ ହେଲା? ଯେତେ ଯାହା ହେଲେ ବି ତୁ ତ ମୋ ମା ନା, ମୋ ମା ତୁ, ତୁ ମୋ ମା।
ସ୍ୱରାଜ,